ଗୀତ ଶୁଣିପାରୁଥିବେ, କେତେ ସୁନ୍ଦର ଅଭିନୟ କରୁଛନ୍ତି ସେ।
ଆମର ବ୍ୟାଗ ବି ଯିବ, ସବୁ ଯିବ, ଖାଲି ଗାଡ଼ି ଉପରେ ଗାଡ଼ି ଚେଞ୍ଜ କରି ଚାଲିছে, କିନ୍ତୁ କିଛି ଲାଭ ଦିଶୁନି, ମୋତେ ଅନ୍ଧାର ଦିଶୁଛି।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ଆଜି ଯାଉଛୁ କୋଲକାତା, କାହିଁକିନା ଆମେ ଶୁଣିଛୁ ଯେ କୋଲକାତାରେ ଦୁର୍ଗା ପୂଜାରେ ବହୁତ ବଡ଼ ମାନେ ପୂଜା ଅନୁଷ୍ଠିତ ହୁଏ। ତେଣୁ ଆମେ ସମସ୍ତେ ଆଜି ବାହାରିଛୁ, ଆମ ସମସ୍ତ ସାଙ୍ଗସାଥି ଆମେ ସମ୍ପୂର୍ଣ୍ଣ ବାହାରିଛୁ କଲିକତା ଟ୍ରିପ୍ ପାଇଁ। ତ ଆମ ସହିତ ଅଛନ୍ତି ଆମର ବନ୍ଧୁଗଣ ମାନେ, ଦେଖିପାରୁଥିବେ ଇଏ ଲିପୁ ଅଛନ୍ତି, ବାପି ଭାଇ, ହାବୁ ଆଉ ଗୋବିନ୍ଦ ଅଛନ୍ତି। ତ ଆକ୍ଚୁଆଲି ଟ୍ରେନ୍ ଆମର ଆସିବାର ଟାଇମ୍ ହେଲାନି। ଜଳେଶ୍ୱର ଷ୍ଟେସନରୁ ଆମେ ଯାଉଛୁ ଏବେ। ବର୍ତ୍ତମାନ ଦେଖିଥିବେ, ଆମେ ଜଳେଶ୍ୱର ଷ୍ଟେସନ ପାଖରେ ଠିଆ ହେଇଛୁ। ତ ବର୍ତ୍ତମାନ ଆମେ ବାହାରିକି ଯିବା, କାହିଁକିନା ଟ୍ରେନ୍ ଆସିଗଲାଣି ଆମର। ତ ଆଗକୁ ଭିଡ଼ିଓରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଏବଂ ଫୁଲ୍ ଟ୍ରିପ୍ଟାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ ଯଦି ବଟନ। କଲିକତା ଯିବ କ'ଣ ଦେଖିବା ପାଇଁ ଛୁଆ?
କଲିକତା ଯାଉଛେ, ସବୁ ଘାଟି ଫାଟି ବୁଲେଇବା।
ଘାଟି? ଏଇଟା ବାରିପଦା ଭାବିଲ ବାମନ ଘାଟି।
ନା, ଆମର
ଅଛି, ଘାଟି ଅଛି।
ନା, ଆମେ ଦୁର୍ଗା ପୂଜା ବୁଲିବା ପାଇଁ ଯାଉଛେ।
ଆମ ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ସେମାନେ ଯାଉଛନ୍ତି କଲିକତା ଆମର ଦୁର୍ଗା ପୂଜା ଦେଖିବା ପାଇଁ। ଆମର ଅଜୟ ବାବୁ ଅଛନ୍ତି, ସେ ବହୁତ ଖୁସି ଅଛନ୍ତି।
ଟ୍ରେନ୍ ଠିକ୍ ହେଲା, ମୁଁ ୟା ପାଇଁ ଚାହା କରିକି ଆଣିବି ଗରମ।
ଫାର୍ଷ୍ଟ ଟାଇମ୍ ପାଇଁ ଲିପୁ ଯାଉଛନ୍ତି। କେଠି ଯାଉଛନ୍ତି? ଫାର୍ଷ୍ଟ ଟାଇମ୍ ପାଇଁ। ହଁ, ମାମୁଁ ସାଙ୍ଗରେ ବହୁତ ଥର ଯାଇଛନ୍ତି ନା? ମାରପିଟ ଲାଗନି ଟ୍ରେନରେ?
ଦି ଭାଇ ମାରପିଟ।
ଭାଇ ଭାଇ ଭିତରେ ମାରପିଟ।
ମତେ ଡାକି କହୁଛି ପଇସା ଦେ।
ହେଇଗଲାଣି। ଏଠି ଟ୍ରେନ୍ ଭିତରେ ଝଗଡ଼ା ଝାଟି ହଉଛି। ଟିକେ ବୁଲେଇକି ଦେଖି ଦିଅନ୍ତୁ ଏ ଦୃଶ୍ୟରେ। ଏଇଠି ପାଣି ପଡ଼ିଛି, ପାଣି ପଡ଼ିବାରୁ ଏଠି କଥା ଗୁଡ଼ା ବୁଝିପାରୁନାହିଁ, ବଙ୍ଗାଳୀ ଭାଷାରେ ବକି ଚାଲୁଛନ୍ତି ଭାଇ।
ସାନ୍ତ୍ରାଗାଛି ହେଉଛି ଗୋଟେ ଷ୍ଟେସନ। ସେଠୁ ଆମେ ହାୱଡ଼ା ଯାଇତେ ନା, ହାୱଡ଼ା କତୁରୁ ଆମେ ହାୱଡ଼ା ପାଖକୁ ଅଲଗା ଜାଗା ମାନେ ବୁଲିବା ପାଇଁ ସେଠି ପୂଜା ହେଉଛି, ସେଠି ଯିବା। ଷ୍ଟେସନ।
ଖାଇବାକୁ କ'ଣ ଆସିଛି ଭାଇ?
ନା, ମାଜା ଫ୍ରୁଟି।
ଗୋଟେ ପଟି ଆଉ।
ଏଇ ଭାଇକୁ ଆମ ନିଦ ଆସିଗଲାନି, ସେ କେମିତି ଚାହୁଁଛନ୍ତି ଆମେ।
ଆକ୍ଚୁଆଲି ନିଦ ନୁହେଁ, ୟାଙ୍କୁ ୱାର୍ଡ ଶୁଣିକି ମତେ ସାନ୍ତ୍ରାଗାଛିର
ସାନ୍ତରା ଛାଡ଼ିଦେଲେ କାଛି ଭାଇ ଯିବେ ଆଖପାଖିଆ ହେଲେନି।
ତିଆରି ମୋଟା ଟିକେ ଭାଇ ଟିକେ ଉଠାଅ। ସାନ୍ତ୍ରାଗାଛି।
ଭାଇ ସବୁବେଳେ ମନ
ଏବାଟେ ଏବାଟେ ଏବାଟେ। ସାନ୍ତ୍ରାଗାଛି କୋଉ ସ୍ଥାନ ଅଛି ବୁଲିବା ପାଇଁ?
ଭାଇର ମନ।
କହୁଛି ହିନ୍ଦୀରେ ତ, ଆକ୍ଚୁଆଲି ହିନ୍ଦୀରେ କଥା କହିପାରୁନି, କହୁଛି କौन ମୁତ ଦିଆ। ହିନ୍ଦୀରେ କୁହନ୍ତି କौन ମୁତ ଦିଆ।
ଭାଇ କି ପୁରା ହିନ୍ଦୀ ଆସୁଛି, ଭାଇ ପୁରା ହିନ୍ଦୀ କ୍ଲିୟର କହୁଛନ୍ତି।
ଆଜି ହେଉଛି ଏଠି ରହିଯିବା ହାୱଡ଼ା, ରୁମ୍ ନେବା। ଶୁଣ, ରୁମ୍ ନେବା, ଏଠି ସି ବିଚ୍ ଅଛି, ସି ବିଚ୍ରେ ବୁଲିବା। ରୁମ୍ ନେଇନିଅ, ବୁଲ, ଆରାମସେ ରୁହ। ତାପରଦିନ ସକାଳ ଫ୍ରେଶ୍ ହେଇକି ରୁମ୍ ଛାଡ଼ି ଦେଇକି
ହଉ, ଠିକ ଅଛି। ଆପଣ କେତେ ପଇସା ଆଣିଛନ୍ତି?
अरे रुक जा, तू इधर क्यों बात कर रहा है?
ये भी रूम जो भी रूम लेगा, हम छह रहेंगे वहाँ। जो फोन करूँ कि क्या करूँ हम।
ए बंद।
ପ୍ରେମ ଆଳାପ ଚାଲିଛି, ପ୍ରେମ ସଂଯୋଗ ଚାଲିଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୀର୍ଘ। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ କୋଲକାତାରେ। ଆକ୍ଚୁଆଲି ଆମେ କାଲଘାଟରେ ପହଞ୍ଚିଛୁ ଏବେ। ତ ଏବେ ଯାଇକି କାମ କରନା, ଆମେ ରୁମ୍ଟା ଦେଖିବା, ହୋଟେଲ ଗୋଟେ ନେବା, ରୁମ୍ ନେବା। ଆଉ ଆମ ସମସ୍ତେ ଚାଲିଛନ୍ତି। ଲୋକ ଭିଡ଼ ଏତେ, ଆକ୍ଚୁଆଲି ଏତେ ଭିଡ଼, ଏତେ ପ୍ରବଳ ଭିଡ଼, ମାନେ ସେଇଟା ମୁଁ କହିପାରିବିନି। ଆପଣ ଦେଖନ୍ତୁ କେତେ ଜୋର ଭିଡ଼ ଆକ୍ଚୁଆଲି। ମାନେ ଏତେ ଭିଡ଼, ୟା ଭିତରେ ପଶିବା ବି ସମ୍ଭବ ନୁହଁ। ଆଉ ଗରମ ତ ପ୍ରବଳ ଲାଗୁଛି। ଆମର ସମସ୍ତ ସାଥୀମାନେ ଚାଲିଛନ୍ତି ଏବେ ବର୍ତ୍ତମାନ, ଧାଡ଼ିକି ଧାଡ଼ି ବାନ୍ଧି ଚାଲିଛନ୍ତି। କିଛି ଜାଣନ୍ତିନି। ତେଣୁ।
ବର୍ତ୍ତମାନ ଆମେ ବ୍ୟସ୍ତ ହେଉଛେ, କାହିଁକିନା ଯଦି ଏବେ ଆମେ ବୁଲିବା ପାଇଁ ଯିବା, ତାହେଲେ ଆମେ ରୁମ୍ ପରେ ପାଇପାରିବାନି, କାହିଁକିନା ଆଗେ ରୁମ୍, ତାପରେ ରୁମ୍ରେ ସମ୍ପୂର୍ଣ୍ଣ ଫ୍ରେଶ୍ ହେଇସାରିଲା ପରେ ଆମେ ବାହାରିଯିବା ଫିଲ୍ଡ ଉପରକୁ। ଆଉ ଭିଡ଼ିଓଟାକୁ ଦେଖିପାରୁଥିବେ କେତେ ଭିଡ଼। ଆମେ ଏଇ ମାନେ ଏଇ ଭିଡ଼ଟା କ୍ରସ୍ କରିକି ରୋଡ଼ରୁ ଆର ପଟକୁ ଯିବା। ଦେଖିପାରୁଥିବେ କେତେ ଭିଡ଼। ଆକ୍ଚୁଆଲି ଏତେ ସମୟ ଘୁରିଲା ପରେ ଆମେ କୌଣସି ରୁମ୍ ପାଇଲୁନି। ଯେଉଁଠି ବା ବୁଝିବାକୁ ଗଲୁ, ଏଇ ସେ ରେଟ୍ ଶୁଣିନା ଆପଣଙ୍କର ମୁଣ୍ଡ ବି ଆକ୍ଚୁଆଲି ଘୁରିଦେବ, ମୋ ମୁଣ୍ଡ ବି ଆକ୍ଚୁଆଲି ଘୁରିଦେଲେ। ମାନେ ଚେକ୍ ଆଉଟ୍ ଟାଇମ୍ ହେଉଛି ସକାଳ 8ରୁ ରାତି 8, କାହିଁକିନା ଆମେ ଏବେ ପହଞ୍ଚିଲେ 8ଟା 8:30 ପାଖାପାଖି, 9ଟା 9:30, 9ଟା 9:30 ପାଖାପାଖି। ତ ଏବେ ରୁମ୍ ନେଲା ମାନେ ସକାଳ 8ଟା ବେଳକୁ ଆମକୁ ଖାଲି କରିବା ପାଇଁ ପଡ଼ିବ। ତ ଏପର୍ଯ୍ୟନ୍ତ ଆମ ପିଲାମାନେ ସେଥିପାଇଁ ରାଜି ହେଉନାହାନ୍ତି। ତ ସେଇଥିପାଇଁ ଏପର୍ଯ୍ୟନ୍ତ କୌଣସି ରୁମ୍ ପାଇପାରୁନୁ, ତ ଖୋଜା ଚାଲିଛି। ଆଉ ବହୁତ ଆକ୍ଚୁଆଲି ବହୁତ ଥକା ଲାଗିଲାନି, କାହିଁକିନା 4 ଘଣ୍ଟା ଟ୍ରେନ୍ରେ କଣ୍ଟିନ୍ୟୁଅସଲି ବସିକି ଆସିଲା ପରେ ତ ଜାଣିପାରୁଥିବେ କେତେ ଜୋର ଥକା ଲାଗିବ। ତଥାପି ଆମେ ଆମ ମନୋବଳ ଷ୍ଟ୍ରଙ୍ଗ ରଖିଛୁ। ଆସିଛେ ମାନେ ବୁଲିବା ଦରକାର ପଡ଼ିଲେ ରାତି ସାରା ବୁଲିବା, ସେମିତି କ'ଣ ଅଛି। ତ ଚାଲନ୍ତୁ, ଚାଲିଛନ୍ତି, ଚାଲି ଚାଲି ଚାଲିଛନ୍ତି ସବୁ। ବ୍ୟାଗ୍ କାନ୍ଦିଛନ୍ତି। ଲିପୁ ଆମର ବ୍ୟାଗ୍ କାନ୍ଦିଛି, ବାପି ଆମର ବ୍ୟାଗ୍ କାନ୍ଦିଛନ୍ତି, ଅଜୟ ବାବୁ ଆମର। ଅଜୟ ବାବୁ, ଥକିଲେନି ନା ଆପଣ? ଅଜୟ ବାବୁ, ଅଜୟ ବାବୁ ଆମର ଥକି ପଡ଼ିଲେନି। ଏଇଠୁ ଲେଫ୍ଟ।
ଭାଇ, ମୁଁ ଚାଲି ପାରୁନି ଫାଡ଼ି।
ଇଏ ପିଲାଟି ଆମର ଚାଲି ପାରୁନାହାନ୍ତି, କାହିଁକି ନା ଦେହ କରିଛନ୍ତି ମାର୍କୁଣ୍ଡି ରଙ୍ଗ, ହେଲେ କାମ କିଛି ନାହିଁ। ଆଉ ପିଲାଟି ଦୁର୍ବଳ ହେନା, ମାନେ ଦେହ ପତଳା ହେନା ବୟସ, ତାଙ୍କ ଦେହର ଏନର୍ଜି ନାହିଁ। ମୁଁ ତାଙ୍କୁ କହିନି ଗ୍ଲୁକୋଜ୍ ଟିକେ ଖାଅ। କିଛି ପ୍ରୋବ୍ଲେମଟା କ'ଣ ହେଉଛି କୁହ? ଥକିଗଲେନି। ତ ଦେଖିପାରୁଥିବେ ଏଇଠି ଏତେ ବଡ଼ ପୂଜାଟା ହେଉଛି ସବୁ, ମାନେ ଆକ୍ଚୁଆଲି ଏଇଠି ଠାଁ ଠାଁ ହେଉଛି ପ୍ରବଳ ପୂଜା। ଆକ୍ଚୁଆଲି ଏଠି ଠାଁ ଠାଁ ବଡ଼ ବଡ଼ ପୂଜା ହେଉଛି। ଆପଣ ଦେଖନ୍ତୁ ମାନେ କେମିତିକା ପୂଜା, ମାନେ ଓଡ଼ିଶାରେ ଏମିତିକା ପୂଜା ନୁହେଁ, କୋଲକାତାରେ ଯେମିତି ୟାକୁ ପାଳନ କରାଯାଏ। ଖାଲି ଦେଖନ୍ତୁ ଭିଉଟା କେମିତି ଲାଗୁଛି। ଯେଉଁଠାରେ ଆମର ପୂଜା ହେଉଛି। ଏବାର ଏଇଟା ଦେଖିପାରୁଥିବେ ତାର ଫ୍ରଣ୍ଟ ସାଇଡ଼୍ ପୁରା ମାନେ କେତେ ସୁନ୍ଦର। ଏପଟ ଭିଉଟା ଦେଖିପାରୁଥିବେ ଆଉ ଏପଟ ଦେଖିପାରୁଥିବେ। ଆକ୍ଚୁଆଲି ଭିତରକୁ ଯାଇ ହେଉନି ବା ଯାଉଛି ମୁଁ। ଏହାର ନାଁ ହେଉଛି 64 ପାଲେ। ଆଉ ଭିତରେ ହେଉଛି ଏଇଠି ଏଣ୍ଟ୍ରି ଲେଖା ହେଇଛି ଲୋକ। ତ ସାଙ୍ଗମାନେ, ଫାଇନାଲି ଆମେ ଯେଉଁଠି ବଡ଼ ପୂଜାଟା, ମାନେ ଯେଉଁଠି ବଡ଼ ପୂଜାଟା ହେଉଛି, ସେଇଠିକାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ। ମାନେ କଲିକତାର ଏଇଟା ସବୁଠୁ, ହୁଏତ ମୋ ହିସାବରେ ସବୁଠୁ ବଡ଼। ଆଉ ଆକ୍ଚୁଆଲି ଯେତେ ମୁଁ ମାନେ ଠାକୁରଙ୍କର ଦର୍ଶନ, ଦେବୀଙ୍କର ଦର୍ଶନ କରିକି ଆସିଛି, ଭାଇ, ଏଇଟା ହେଉଛି ସବୁଠୁ ଟପ୍, ମୋତେ ଲାଗୁଛି ସବୁଠୁ ଟପ୍। ତ ଖାଲି ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ତାର ମାନେ ଆଗ, ମାନେ ଫ୍ରଣ୍ଟ ସାଇଡ଼ଟା। ଆୟ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମାନେ ମନ୍ଦିର ଠାକୁର ମାଆଙ୍କର ମୂର୍ତ୍ତିଟା କେତେ ସୁନ୍ଦର ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖିବି। ଏଇଟା ହେଉଛି ତାର ସାଇଡ଼୍। ତ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ।
ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଠିକ୍ ସାମ୍ନାରେ ଅଛି, ମାଆଙ୍କ ସାମ୍ନାରେ। ଯାହା ମାନେ ଏତେ ସୁନ୍ଦର, ମାନେ ଇଏ ଆମର ଗୋବିନ୍ଦ, ଇଏ ହେଉଛନ୍ତି ଅଜୟ ବାବୁ, ସେ ହେଉଛନ୍ତି କାଳିଆ ଷଣ୍ଢ ନୁହେଁ, ତମେ ହେଲ ଗେଣ୍ଡୁ ଆଇଲ।
କାଳିଆ ଷଣ୍ଢ।
କାଳିଆ ଷଣ୍ଢ ସେ ପାଖରେ।
କାଳିଆ ଷଣ୍ଢ ପାର୍ଟ
ହେଉଛନ୍ତି ଆମର କାଳିଆ ଷଣ୍ଢ, ଯିଏକି ମେଟ୍ରୋ ଟ୍ରେନ୍ରେ ଏବେ ବସିଛନ୍ତି। ବର୍ତ୍ତମାନ ପ୍ରତିକ୍ରିୟା ନେବା ଆମ ଗୋବିନ୍ଦର। ସିଏ କଲିକତା ବୁଲିବା ପାଇଁ ଆସିଥିଲେ, କାଳୀ ମାନେ ଦୁର୍ଗା ପୂଜା ଦେଖିବା ପାଇଁ। ତାଙ୍କୁ କେମିତି ଲାଗିଲା?
ପୁରା ଭଲ। ଆମେ ଆସିଛୁ ଯେତେବେଳେ ଦେଖିବା ପାଇଁ, 3 ଦିନ ରହିବେ ନା।
ଏତେ ଦିନ ଯାଏ ରହିଲା, ଆପଣଙ୍କୁ କେମିତି ଲାଗିଲା?
ପୁରା ଭଲ।
ମାନେ ବଢ଼ିଆ ଲାଗିଲା?
ଆମେ କ'ଣ ରହିବା କି?
ଭଲ ଲାଗିଛି।
ପୁରା ଭଲ।
ଖାଲି ଫଟୋ, ଖାଲି ଫଟୋ ଉଠିବାରେ ବ୍ୟସ୍ତ। ଆମର ବନ୍ଧୁଗଣ ସବୁ ଫଟୋ ଉଠିବାରେ ବ୍ୟସ୍ତ। ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍ ରାକେଶ, ଇଏ ହେଉଛନ୍ତି ଭାଇ।
ହାତ କାଟି ଦେଇଥାନ୍ତି, ଜାଣିଛୁ କିସ କରୁଛୁ?
ହଁ, ସେଇଟା ତ ସସ୍ପେନ୍ସ ଫଟୋ, ମାନେ ଦାମ ଅଧିକା ହେବ।
ରାକ୍ଷୀ ବାନ୍ଧିନି ଯେ ରାକ୍ଷୀ ବାନ୍ଧିଲା ଯେ ଫିଲ୍ମଟା ନୁହେଁ ନା, ତା ହାତ ଯେ ପଛରେ ରଖିଛି।
କୋଉଠି ଜାଣ। ଏ ଅଜୟ ବାବୁ ଆମର ବହୁତ ଦୁଃଖିତ। ଭାବ, ମୁଁ କିଏ ବେଳାର ବାହାରିକି ଯାଇଥିଲୁ, ସେ କଥା ଭାବୁଛି, କିଏ ଆଇଡ଼ିଆ ଦେଲା।
ଆଉ ଗୋଟେ କିଏ ଗୋଟେ।
ତ ବର୍ତ୍ତମାନ ଫାଇନାଲି ଆମେ ମେଟ୍ରୋରୁ ବାହାରିବୁ। ଚାલો। ତ ଫାଇନାଲି ଏବେ ଆମେ ମେଟ୍ରୋରୁ ବାହାରିଲୁ।
ଯିବା ତ।
ବର୍ତ୍ତମାନ ଆମେ ଟ୍ରେଡମିଲ୍ରେ ଚାଲିଛନ୍ତି। ଆମର ରାଜେଶ, ଆମର ବାପି ଆସୁଛନ୍ତି ପଛରେ, ଅଜୟ ବାବୁ, ଲିପୁ, ଆମର ଗୋବିନ୍ଦ। ହଁ, ସେ ଫଟୋ ନୁହେଁ, ଏଇଟା ଭିଡ଼ିଓ କରିବୁ। ତ ବର୍ତ୍ତମାନ ଫାଇନାଲି ଆମେ ମେଟ୍ରୋ ଓହ୍ଲି ପଡ଼ି ଏବେ ଦକ୍ଷିଣେଶ୍ୱର ବାହାରିଛୁ ଯିବା ପାଇଁ। ତ ଆକ୍ଚୁଆଲି ସନ୍ଧ୍ୟା ବି ହେଇତେ ଆସିଲାନି, ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ସନ୍ଧ୍ୟା ହେବାକୁ ଯାଉଛି। ସେଠୁ ଘୁରିକି ଫେରିବା କେତେବେଳେ ମାନେ କହିପାରୁନି, କାହିଁକିନା ରୁମ୍ରେ 10ଟା ବେଳକୁ ପହଞ୍ଚିବା ପାଇଁ ପଡ଼ିବ। ମେଟ୍ରୋ ବି 10ଟା ବେଳେ ବନ୍ଦ ହେଇଯିବ, କିନ୍ତୁ 10ଟା ଆଗରୁ ଆମକୁ ମେଟ୍ରୋ ନେଇକି ଫେର ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ। 3 ବର୍ଷ 4 ବର୍ଷ ଥିଲ?
ମୁଁ 3 ବର୍ଷ 4 ବର୍ଷ ଥିଲି।
ଗୁଡ଼ା ଏକ୍ସପିରିଏନ୍ସ।
ମୋର ଏକ୍ସପିରିଏନ୍ସ ଯେତିକି, ମୁଁ ଯେତିକି ଆପଣଙ୍କୁ ନେଇକି ଯାଉଛି। ତାପରେ ଯଦି ଆପଣ ଯଦି କହିବେ ଯେ ଦେଖନ୍ତୁ ହେଲାନି ନହେଲା, ଆଉ ମୋ କତିରୁ ମାଫ କରିବେ, ମୁଁ ଆଉ କିଛି କରିପାରିବି ନାହିଁ। ବୁଝିପାରିଲେ? ତୁମେ ଯେତେ ଗୋଡ଼ ଫୋଡ଼ ଛିଡ଼ି ପକାଅ, ଆଣ୍ଠୁ ଗଣ୍ଠି ଛିଡ଼ି ପକାଅ, ଯାହା କରି ପକାଅ।
ତୁମର ତାହେଲେ ଆସି ଆସି ତୁମେ ପାତ୍ର ନାଇଁ ଘୁରିଗଲାନି, ତ ଗୋଇଠି ଘୁରିଗଲାନି। ତ ବର୍ତ୍ତମାନ ଆମର ବ୍ୟାଟେରୀକୁ ଠିକ୍ କରାଯିବ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପହଞ୍ଚିବା ପାଇଁ।
10 रुपया।
କି ଗୀତ ଗାଉଛନ୍ତି ପିଲା, ଝାଳ ବହି ଚାଲିଛି।
ତ
ଲିପୁର ଗୀତ ଶୁଣିପାରୁଥିବେ, କେତେ ସୁନ୍ଦର ଅଭିନୟ କରୁଛନ୍ତି ସେ।
ଆମର ବ୍ୟାଗ ବି ଯିବ, ସବୁ ଯିବ। ଖାଲି ଗାଡ଼ି ଉପରେ ଗାଡ଼ି ଚେଞ୍ଜ କରି ଚାଲିଛେ, କିନ୍ତୁ କିଛି ଲାଭ ଦିଶୁନି, ମତେ ଅନ୍ଧାର ଦିଶୁଛି। ଏ ମା, ଆଚ୍ଛା ଆଚ୍ଛା ମା।
ଆକ୍ଚୁଆଲି ୟା ଭିତରେ ମାନେ ମନ୍ଦିରଟା ଆପଣ ଦେଖିଲେ, କହିଲେ ଦେଖିବେ ଭାଇ, ଆପଣମାନେ ବିଶ୍ୱାସ କରିବେନି। ମାନେ ମନ୍ଦିରର ଖାଲି ମନ୍ଦିରଟା ଏତେ ସୁନ୍ଦର, ମୁଁ ତାର ବର୍ଣ୍ଣନା କରିପାରିବିନି, କେବଳ ଆପଣ ଦେଖିଲେ ଜାଣିପାରିବେ। ଭାଇ, ପୁରା ମୋ ମୁଣ୍ଡ ବୁଲିଦେଲା, ମାନେ ଏତେ ସୁନ୍ଦର ମନ୍ଦିର। ଆଉ କିଛି କହିବିନି, ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଭାଇ କତରା। ଫାଇନାଲି ଦେଖୁଛନ୍ତି ମନ୍ଦିରଟା ଏତେ ସୁନ୍ଦର ହେଇଛି। ଏପଟେ ମାନେ ପୋଖରୀଟା ଅଛି ଏତେ ସୁନ୍ଦର, ଆଉ ଲାଇଟ୍ ଯେ ମଝିରେ ମଝିରେ ସବୁ ଲାଇଟ୍ ବୁତା ହେଇଛି। ଆଉ ଆକ୍ଚୁଆଲି ମଜା ୟାର ହେଉଛି ରାତିରେ। ଦିନରେ ଆକ୍ଚୁଆଲି ଯାହା ବି ଆପଣ ଦେଖିପାରିବେ, କାହିଁକିନା ଦିନରେ ଲାଇଟ୍ର ବ୍ୟବସ୍ଥା ଥିବନି। ରାତିରେ ତାର ଭ୍ୟୁଟା ପୁରା ସମ୍ପୂର୍ଣ୍ଣ ପୁରା ମାନେ ପୁରା ଅଲଗା ପ୍ରକାର। ହଁ? ମାନେ ଏ କ୍ଲାସ୍, ମାନେ ଭ୍ୟୁଟା ପୁରା ଏ କ୍ଲାସ୍। ମାନେ ଏଇଟା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ, ମାନେ କହିପାରିବିନି ଏତେ ସୁନ୍ଦର ଲାଗୁଛି।